Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜ୍ ଚାଉମିନ୍ ରେସିପି, ଯେଉଁଟାକି ମାର୍କେଟରେ ମିଳୁଥିବା ଚାଉମିନ୍ ଠାରୁ 100% ଟେଷ୍ଟି ରହିବ ଆଉ ଗୋଟି ଗୋଟି ରହିବ। ଯଦି ଏତେ ସୁନ୍ଦର ଚାଉମିନ୍ ଆମେ ଘରେ ତିଆରି କରିପାରିବା, ତାହେଲେ ମାର୍କେଟରୁ କାହିଁ କିଣି ଖାଇବା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ନୁଡ଼ଲ୍ସକୁ ସିଝେଇବା ବା ବଏଲ୍ କରିବା। ତ ସେଥିପାଇଁ ଫ୍ଲେମ୍ ଅନ୍ କରିକି ମୁଁ ଏଠି ବସେଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ପାଖାପାଖି 1.5ରୁ 2 ଲିଟର ପାଣି ନେଇଛି ମୁଁ ଏଠି। ମନେ ରଖିବେ, ନୁଡ଼ଲ୍ସ ଠାରୁ ପାଣି ଟିକେ ଅଧିକା ହିଁ ନେବେ। ତ ଏବେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ନୁଡ଼ଲ୍ସର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତାପରେ ଚାଉମିନ ଏବଂ ଲୁଣ ପରସ୍ପର ସହିତ ଲାଗିବନି ବା ଅଠାଳିଆ ହେବନି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଏବଂ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ମନେ ରଖିବେ, ପାଣି ଆମର ପୁରା ଫୁଟିଲା ପରେ ହିଁ ଏଥିରେ ଆମେ ନୁଡ଼ଲ୍ସ ଆଡ଼୍ କରିବା। ତ ମୁଁ ଏଠି ପାଖାପାଖି 200 ଗ୍ରାମର ନୁଡ଼ଲ୍ସ ନେଇଛି। ଆପଣମାନେ ଚାହିଁଲେ ଏହାକୁ କମ୍ ବେଶୀ ବି କରିପାରିବେ। ତ ପାଣି ଯଦି ଆମର ଥଣ୍ଡା ଥିବ, ଆପଣ ଏଥିରେ ନୁଡ଼ଲ୍ସ ଆଡ଼୍ କରିବେ, ତାହେଲେ ଏହାର ଟେଷ୍ଟ ଭଲ ଆସିବନି ଆଉ ନୁଡ଼ଲ୍ସ ଆମର ପୁରା ବିଳିଯିବ। ନୁଡ଼ଲ୍ସ ଆଡ଼୍ କରିବା ପରେ ପାଖାପାଖି 2ରୁ 3 ମିନିଟ୍ ହେଇଗଲା ପରେ ଏହାକୁ ଆମେ ଗୋଟିଏ ଚାମଚ ସାହାଯ୍ୟରେ ଗୋଳେଇ ନେବା, ତାହେଲେ ନୁଡ଼ଲ୍ସ ଆମର ଗୋଟି ଗୋଟି ହୋଇ ଅଲଗା ହୋଇଯିବ। ତ ଏଇ ପ୍ରୋସେସ୍କୁ ଆପଣମାନେ ହାଲକା ହାତରେ ହିଁ କରିବେ। ତ ଏଠି ଦେଖନ୍ତୁ, ନୁଡ଼ଲ୍ସ ଆମର ବହୁତ ହି ବଢ଼ିଆ ଭାବରେ କୁକ୍ ହୋଇସାରିଲାଣି। ଏହାକୁ ବିଲକୁଲ ବି ଓଭର କୁକ୍ କରିବେନି, ନହେଲେ ଏହାର ଟେଷ୍ଟ ଭଲ ଆସିବନି ଆଉ ନୁଡ଼ଲ୍ସ ଆମର ପୁରା ଚିପଚିପା ରହିଯିବ। ତ ଏବେ ଆମେ ଏସବୁ ଗୋଟେ ଜାଲି ସାହାଯ୍ୟରେ ଭଲସେ ଛାଣି ନେବା। ଗରମ ପାଣିରେ ଏହାକୁ ବିଲକୁଲ ବି ରଖିବେନି, ଥଣ୍ଡା ପାଣିରେ ଧୋଇକି ଏହାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଥିରେ ଗୋଟେ ଚାମଚ ତେଲ ଦେଇକି ଏହାକୁ ଭଲସେ ଆମେ ଗୋଳେଇ ନେବା। ତ ଏମିତି କରିବା ଦ୍ୱାରା ନୁଡ଼ଲ୍ସ ଆମର ବେଶୀ ସମୟ ପର୍ଯ୍ୟନ୍ତ ରହିବ ଆଉ ଶୁଖିବନି ମଧ୍ୟ। ଆପଣମାନେ ଦେଖିଥିବେ, ଫାଷ୍ଟଫୁଡ଼୍ ଦୋକାନମାନଙ୍କରେ ଏମିତି ହିଁ ସେମାନେ ନୁଡ଼ଲ୍ସ ବନେଇକି ରଖିଥାନ୍ତି ଆଉ ଅର୍ଡ଼ର ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ବନେଇକି ଦିଅନ୍ତି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଉ ଗୋଟେ ବନ୍ଧାକୋବିକୁ ମୁଁ ଏଠି ପତଳା ପତଳା କରି ଲମ୍ବା କରି କାଟି ନେଇଛି। ତା ସହିତ ଗୋଟେ ନେଇଛି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଗୋଟେ ଗାଜର। ଆଉ ତାପରେ ମୁଁ ନେଇଛି ଏଠି ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି ଆଉ ବାକି ସବୁ ଭେଜିସ୍କୁ ଏଠି ଲମ୍ବା ଲମ୍ବା କରି ପତଳା କରି କାଟି ନେବେ। ତାପରେ ଆମେ ଏଠି ବନେଇବା ସସ୍। ତ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ଟମାଟୋ କେଚପ୍ ଆଉ ଗୋଟେ ଚାମଚ ସେଜୱାନ୍ ସସ୍। ତ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଯେହେତୁ ଏହା ଫାଷ୍ଟ ଫୁଡ଼୍, ଜଲ୍ଦି ଜଲ୍ଦି ହେବା ଦରକାର, ସେଥିପାଇଁ ଆମେ ସବୁତକ ଜିନିଷକୁ ଆଗରୁ ହିଁ ରେଡ଼ି କରି ରଖିବା, ତାପରେ ଏହାକୁ ବନେଇବା। ତ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କଡ଼େଇ। କଡ଼େଇରେ ମୁଁ ନେଇଛି ଏଠି ଗୋଟେ ଚାମଚ ତେଲ। ତ ତେଲ ଗରମ ହେଲା ପରେ ଏଥିରେ ଆମେ ଦେବା କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜ। ଏସବୁକୁ ଆମେ ଭଲସେ ଏବେ ମିକ୍ସ କରିବା। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇ ନେବା। ଏହାକୁ ଆମକୁ ଅଧିକ ସିଝେଇବାର ନାହିଁ, ଏଥିରେ କ୍ରଞ୍ଚିନେସ୍ ରହିବା ଦରକାର। ସେଥିପାଇଁ ଆମେ ଏହାକୁ ଅଳ୍ପ ଭାଜିବା। ପିଆଜ ଆଉ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ଗାଜର ଆଉ କାଟିକି ରଖିଥିବା ବନ୍ଧାକୋବି। ତ ଏସବୁକୁ ଆମେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବା। ତ ମନେ ରଖିବେ, ଭେଜିସ୍କୁ ଏଠି ଅଧିକ ସିଝେଇବେନି, ଏଥିରେ ଅଳ୍ପ କ୍ରଞ୍ଚିନେସ୍ ରଖିବେ, ତାହେଲେ ହିଁ ଏହାର ଟେଷ୍ଟ ଭଲ ଆସିବ। ତ ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା କ୍ୟାପ୍ସିକମ୍। ଏବେ ପୁଣି ଏସବୁକୁ ଭଲସେ ଆମେ ଗୋଳେଇ ନେବା। ତ ଏସବୁ ଭାଜିଲା ଭିତରେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ତ ଏସବୁକୁ ପୁଣି ଭଲସେ ଆମେ ମିକ୍ସ କରିବା। ତ ଏଠି ଦେଖନ୍ତୁ, ପରିବା ଆମର ବେଶୀ ସିଝିନି, ଅଳ୍ପ କଞ୍ଚାଳିଆ ଅଛି ବା ଦର ସିଝା ଅଛି। ତ ଏଇ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ମ୍ୟାଗି ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ଆମେ ପୁଣି ଏସବୁକୁ 1ରୁ 2 ମିନିଟ୍ ପାଇଁ ଗୋଳେଇ ନେବା ଆଉ ଏବେ ଆମେ ସିଝେଇକି ରଖିଥିବା ଚାଉମିନକୁ ଏଠି ଆଡ଼୍ କରିବା। ତାପରେ ଆମେ ଯେଉଁ ଏଠି ସବୁତକ ସସ୍କୁ ମିଶେଇକି ବନେଇଥିଲେ, ତାକୁ ଏଠି ଦେଇଦେବା। ଆଉ ତାପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ଭିନେଗାର। ତ ଏସବୁକୁ ଆମେ ଭଲସେ ଏବେ ଏଠି ମିଶେଇ ନେବା। ତ ଏଠି ଦେଖନ୍ତୁ, ଆମକୁ ସସ୍ ଗୋଟି ଗୋଟି କରି ପକାଇବାକୁ ପଡ଼ିଲାନି, ଯେହେତୁ ଆମେ ପ୍ରଥମରୁ ସବୁତକ ସସ୍କୁ ମିଶେଇକି ରଖିଥିଲେ, ତାକୁ ହିଁ ଦେଲେ ବହୁତ ହି ସୁବିଧା ହୋଇଥାଏ। ତାପରେ ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିବା। ହାଲକା ହାତରେ ହିଁ ମିକ୍ସ କରିବେ, ନହେଲେ ନୁଡ଼ଲ୍ସ ଆମର ସବୁ ଗୁଣ୍ଡ ହେଇଯିବ।
ତ ଏଠି ଆମେ ଚାଉମିନକୁ ସବୁତକ ମସଲା ସହିତ ଭଲ ଭାବରେ ଗୋଳେଇକି ନେବା। ଆପଣମାନେ ଚାହିଁଲେ ଏହାକୁ ଦୁଇଟି ଚାମଚ ସାହାଯ୍ୟରେ ମଧ୍ୟ ଏମିତି ଦୁଇ ହାତରେ ୟାକୁ ଗୋଳେଇ ପାରିବେ, ବହୁତ ହି ସୁବିଧା ହୋଇଥାଏ। ତ ଏଠି ଦେଖନ୍ତୁ, ନୁଡ଼ଲ୍ସ ଆମର ବନିକି ରେଡ଼ି ହୋଇସାରିଛି, ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଉଛି। ତ ନୁଡ଼ଲ୍ସ ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ କରି ସେୟାର କରନ୍ତୁ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓ ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।